ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ OSSSC conduct କରୁଥିବା କମ୍ପିଟେଟିଭ୍ ଏକ୍ଜାମିନେସନ୍ ତଥା ଫରେଷ୍ଟର, ଫରେଷ୍ଟ ଗାର୍ଡ଼କୁ ନେଇ କେତୋଟି ଗଣିତକୁ ଆମମାନେ ଆଲୋଚନା କରିବା, ଯାହା ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ନିଶ୍ଚୟ ବୁଝିପାରିବେ। ବର୍ତ୍ତମାନ ଆମେ କେତୋଟି ଗଣିତକୁ ଆମମାନେ ସମାଧାନ କରିବା। ବର୍ତ୍ତମାନ ଆପଣ ଧ୍ୟାନ ସହିତ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆଉ କୋଶ୍ଚିନ୍ ମୁଁ କେତୋଟି ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼କୁ ବେସ୍ କରି କେତୋଟି କୋଶ୍ଚିନ୍ ମୁଁ ସମାଧାନ କରିବା ପାଇଁ ଯାଉଛି। ଆପଣ ଧ୍ୟାନ ସହିତ ତାହା ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍, 0.6ର ବାର ମାଇନସ୍ 0.3ର ବାର ସ୍କୋୟାର ର ସରଳୀକୃତ ମାନ କେତେ? ବର୍ତ୍ତମାନ ଦେଖ, ଅପସନ୍ ଦେଇଛି। ଏ ଅପସନ୍ ମୂଲ୍ୟ ଅଛି 1/3, ବି ଅପସନ୍ର ମୂଲ୍ୟ 1/9, ସି ଅପସନ୍ର ମୂଲ୍ୟ 1/27, ଡି ଅପସନ୍ର ମୂଲ୍ୟ 1/-27। ବର୍ତ୍ତମାନ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଦେଇଛି, 0.6ର ବାର ମାଇନସ୍ 0.3 ବାର ସ୍କୋୟାରର ସରଳୀକୃତ ମାନ କେତେ? ଏ ଭିତରୁ କୋଉଟା ହେବ? ଆପଣମାନେ ଯଦି ଗଣିତ ସମାଧାନ କରିପାରିଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଏ କ୍ୱେଶ୍ଚିନ୍କୁ ପଏଣ୍ଟ ଆଉଟ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ତା ଠିକ୍ ମାରିଦେଲି। ବର୍ତ୍ତମାନ କେତେ ଗୋଟେ? 1/1/27। ଠିକ୍ ସେହିପରି ବର୍ତ୍ତମାନ ଦେଖନ୍ତୁ, 2 ନମ୍ବର ଗଣିତ, 1.19ର ବାର ମାଇନସ୍ 0.9ର ବାରର ସ୍କୋୟାର ର ସରଳୀକୃତ ମାନ କେତେ ହେବ? ଡ୍ୟାସ୍। ବର୍ତ୍ତମାନ ଦେଖନ୍ତୁ, ଅପସନ୍ ଦେଇଛି, ଏ ର ଅପସନ୍ କେତେ ଦେଇଛି? 0.4। ବି ଅପସନ୍ର ମୂଲ୍ୟ ଦେଇଛି 0.0004, ସି ଅପସନ୍ ଦେଇଛି 0.04, ଡି ଅପସନ୍ ଦେଇଛି 0.000004। ଦେଖନ୍ତୁ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଏଇ ଯେଉଁ କୋଶ୍ଚିନ୍, 1.19ର ବାର ମାଇନସ୍ 0.9ର ବାର ସ୍କୋୟାର ସରଳୀକୃତ ମାନ କେତେ ହେବ, ଏହା ଅପସନ୍ ଦେଇଛି। ଏ ଭିତରେ ଆପଣମାନେ ପଏଣ୍ଟ ଆଉଟ୍ କରନ୍ତୁ। ଯଦି ଆପଣମାନେ ଗଣିତକୁ ବୁଝିଛନ୍ତି, ତାହେଲେ ଆପଣମାନେ ବାହାର କରିବେ। ବର୍ତ୍ତମାନ ଦେଖ, ଏହାର ଅପସନ୍ଟା କ'ଣ ହେବ? ଆପଣମାନେ ମୁଁ ମାରିଦେଉଛି। ବର୍ତ୍ତମାନ ଦେଖନ୍ତୁ, 0.04। ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର ଗଣିତ, 1 ଠାରୁ 100 ମଧ୍ୟରେ ଥିବା ଗଣନା ସଂଖ୍ୟାର ସମଷ୍ଟି କେତେ? ଅପସନ୍ ଦେଇଛି, ଏ ଅପସନ୍ ଦେଇଛି କେତେ? 50 25। ବି ଅପସନ୍ ଦେଇଛି କେତେ? 50 75। ସି ଅପସନ୍ ଦେଇଛି 50 50। ଡି ଅପସନ୍ ଦେଇଛି ଆଉ 5005। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ, 1 ଠାରୁ 100 ମଧ୍ୟରେ ଥିବା ସମସ୍ତ ଗଣନ ସଂଖ୍ୟାର ସମସ୍ତ ଥିବା ସମସ୍ତ ଗଣନ ସଂଖ୍ୟାର ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରନ୍ତୁ। ବର୍ତ୍ତମାନ ଅପସନ୍ ଦେଇଛି ଏଠି। ଆପଣମାନେ କୌଣସି ଧ୍ୟାନ ଜାଣିଛନ୍ତି, ଯେହେତୁ ଆପଣମାନେ ଗଣିତ ଯଦି ବୁଝିଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଏହାକୁ ପଏଣ୍ଟ ଆଉଟ୍ କରି ଆପଣମାନେ ବାହାର କରିବେ। ବର୍ତ୍ତମାନ କ'ଣ ହେବ? ଏହା କ'ଣ ଅଛି? ସି। ବର୍ତ୍ତମାନ କ'ଣ ଅଛି? 50 50। ବର୍ତ୍ତମାନ 4 ନମ୍ବର ଗଣିତ ଦେଖନ୍ତୁ, 1 ଠାରୁ 1000 ମଧ୍ୟରେ ଥିବା ସମସ୍ତ ଗଣନା ସଂଖ୍ୟାର ଗଣନା ସଂଖ୍ୟାର ସମଷ୍ଟି କେତେ? ବର୍ତ୍ତମାନ ଦେଖନ୍ତୁ, ଅପସନ୍ ଦେଇଛି ଏଠି କେତେ ନା 5503 ଏ ଅପସନ୍। ବି ଅପସନ୍ ଦେଇଛି 5205, ସି ଅପସନ୍ ଦେଇଛି ଏତିକି, ଡି ଅପସନ୍ ଦେଇଛି 5। ବର୍ତ୍ତମାନ ଦେଖ, ଏଥିରୁ କେଉଁ ବିଷୟ 1 ଠାରୁ 1000 ମଧ୍ୟରେ ଥିବା ଗଣନ ସଂଖ୍ୟାର ସମଷ୍ଟି ବା ମିଶ୍ରଣ ଫଳ ସମଷ୍ଟି କେତେ ହେବ? ଏଇଟା ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ଆପଣମାନେ ତାହାକୁ ପଏଣ୍ଟ ଆଉଟ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଅଛି 500 500। ବର୍ତ୍ତମାନ ଦେଖନ୍ତୁ, 5 ନମ୍ବର ଗଣିତ କୋଶ୍ଚିନ୍ ପଚାରିଛି, ରେସିଓ ଆଣ୍ଡ ପ୍ରପୋର୍ସନର ଗଣିତ। ବର୍ତ୍ତମାନ ଦେଖନ୍ତୁ, 3x plus 2y ଅନୁପାତ, ଏଟାର ଅନୁପାତ 2x plus y ଗୋଟେ ପଦ, ଆଉ ଗୋଟେ 4 ଅନୁପାତ 9 ଗୋଟେ ପଦ ର ଉପ ବର୍ଗ ମୂଳାନୁପାତ, ଉପ ବର୍ଗ ମୂଳାନୁପାତ ସହ ସମାନ ହେଲେ x ଅନୁପାତ y is equal to କେତେ? ଦେଖନ୍ତୁ, 3x plus 2y, 3x plus 2y ଅନୁପାତ 2x plus y ଗୋଟେ ପଦ, 4 ଅନୁପାତ 9 ଗୋଟେ ପଦ ର ଉପବର୍ଗ ମୂଳାନୁପାତ ସହ ସମାନ ହେଲେ x ଅନୁପାତ y ର ମୂଲ୍ୟ କେତେ? ବର୍ତ୍ତମାନ ଦେଖ, ଅପସନ୍ ଦେଇଛି କ'ଣ ଅଛି? ଏ ର ଅପସନ୍ କେତେ ଦେଇଛି ଦେଖନ୍ତୁ। ଏ ର ଅପସନ୍ ଦେଇଛି 5 ଅନୁପାତ 4, ବି ଅପସନ୍ ଦେଇଛି -5 ଅନୁପାତ 4, ସି ଅପସନ୍ ଦେଇଛି -4 ଅନୁପାତ 5, ଡି ଅପସନ୍ ଦେଇଛି 4 ଅନୁପାତ 5। ବର୍ତ୍ତମାନ ଧ୍ୟାନ ସେ ଦେଖନ୍ତୁ, 3x plus 2y ଅନୁପାତ 2x plus y ଗୋଟେ ପଦ, ଆଉ ଗୋଟେ 4 ଅନୁପାତ 9ର ଉପବର୍ଗ ମୂଳାନୁପାତ ସହ ସମାନ ହେଲେ x ଅନୁପାତ y ର ମୂଲ୍ୟ କେତେ? ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯଦି ବୁଝିଛନ୍ତି ତା ନିଶ୍ଚୟ କରିପାରିବେ। ମୁଁ ତାର କୌଣସି ବେସ୍ କରିପାରୁଛନ୍ତି ଆନ୍ସର। ବର୍ତ୍ତମାନ କେତେ ଗୋଟେ 5 ଅନୁପାତ 4। ବର୍ତ୍ତମାନ ଦେଖନ୍ତୁ, 6 ନମ୍ବର ଗଣିତ। ବର୍ତ୍ତମାନ ମୁଁ ଲିଭେଇ ଦେଉଛି। ବର୍ତ୍ତମାନ 6 ନମ୍ବର ଗଣିତ ଦେଖନ୍ତୁ। 6 ନମ୍ବର ଗଣିତ, 5 ଅନୁପାତ 4। 6 ନମ୍ବର ଗଣିତ, 2x minus 3y divided 3x minus 2y is equal to 1 by 3 3 ହେଲେ x ଅନୁପାତ y ର ମୂଲ୍ୟ କେତେ? Y ର ମୂଲ୍ୟ କେତେ? ବର୍ତ୍ତମାନ ଅପସନ୍ ଦେଇଛି, ଏ ଅପସନ୍ ଦେଇଛି 3 ଅନୁପାତ 7, ବି ଅପସନ୍ ହେଉଛି 7 ଅନୁପାତ 3, ସି ଅପସନ୍ ହେଉଛି 3 ଅନୁପାତ 2, ଆଉ ଡି ଅପସନ୍ ହେଉଛି 2 ଅନୁପାତ 3। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ କ୍ୱେଶ୍ଚିନ୍ ଅଛି, 2x minus 3y, 2x minus 3y divided 3x minus 2y is equal ଯଦି 1 3 ହେଲେ x ଅନୁପାତ y ର ମୂଲ୍ୟ କେତେ ହେବ? ବର୍ତ୍ତମାନ ଦେଖନ୍ତୁ, 3 ଅନୁପାତ 7, 7 ଅନୁପାତ 3, 3 ଅନୁପାତ 2, 2 ଅନୁପାତ 3, ଏଥିରୁ କୋଉଟା ହେବ? ଆପଣ ଜାଣିଛନ୍ତି, ତାହେଲେ ବାହାର। ବର୍ତ୍ତମାନ କେତେ ହେବ ଏଠି ନା 7 ଅନୁପାତ 3। ବର୍ତ୍ତମାନ 7 ନମ୍ବର ଗଣିତ ଦେଖନ୍ତୁ। M ଅନୁପାତ n ର ବର୍ଗ m ଅନୁପାତ n ର ବର୍ଗମୂଳାନୁପାତି କେତେ ହେବ ନା m plus n ଅନୁପାତ n plus m, n plus m ହେଲେ, n plus N plus x ହେଲେ, n plus x, n plus x ହେଲେ x square is equal to କେତେ? ଦେଖନ୍ତୁ, m ଅନୁପାତ n ର ବର୍ଗମୂଳାନୁପାତି m plus n ଅନୁପାତ n plus x ହେଲେ x square ମାନ କେତେ ହେବ? ବର୍ତ୍ତମାନ ଦେଖନ୍ତୁ, ଅପସନ୍ ଯାକ କ'ଣ ଅଛି। ଏ ଅପସନ୍ କେତେ ଦେଇଛି? ଏ ଅପସନ୍ ହେଉଛି 3:7। ବି ଅନୁପାତ, ବି ର ମୂଲ୍ୟ ହେଉଛି କେତେ ହେଲା? 7:3। ସରି, m plus n, B ଅନୁପାତ କେତେ ପଚାରିଛି? M minus n। C ଅନୁପାତ କେତେ ପଚାରିଛି? ସି ର ମୂଲ୍ୟ ଏମ୍ ଏନ୍ ଆଉ ଡି ର ମୂଲ୍ୟ ହେଉଛି ଏମ୍ ବାଇ ଏନ୍। ବର୍ତ୍ତମାନ ଦେଖନ୍ତୁ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଯଦି ଏଇଠି ଯଦି କୌଣସି ଏମ୍ ଅନୁପାତ ଏନ୍ ର ବର୍ଗମୂଳାନୁପାତି ଏମ୍ ପ୍ଲସ୍ ଏନ୍ ଅନୁପାତ ଏନ୍ ପ୍ଲସ୍ ଏକ୍ସ ଅଛି, ତାହେଲେ ଏକ୍ସ ସ୍କୋୟାର ମୂଲ୍ୟ କେତେ ହେବ? ଏଠି କ'ଣ ଅଛି ଏକ୍ସ ସ୍କୋୟାର ମୂଲ୍ୟ? ନିଶ୍ଚୟ କ'ଣ ଆପଣ ଜାଣିଛନ୍ତି, ତାହେଲେ ଗଣିତ ଠିକ୍ ହେବ। କେତେ? M N. ବର୍ତ୍ତମାନ ଦେଖନ୍ତୁ 8 ନମ୍ବର ଗଣିତ। 2x plus 3y is equal to 4x minus 5y ହେଲେ x ଅନୁପାତ y is equal to କେତେ? ଧ୍ୟାନ ସହ ଦେଖନ୍ତୁ, 2x plus 3y is equal to 4x minus 5y ହେଲେ x ଅନୁପାତ y ର ମୂଲ୍ୟ କେତେ ହେବ? ବର୍ତ୍ତମାନ ଦେଖନ୍ତୁ, ଅପସନ୍ ଏ ର ମୂଲ୍ୟ କେତେ ଦେଇଛି ନା 2:5। ବି ଅପସନ୍ ର ମୂଲ୍ୟ 3:4। ସି ର ମୂଲ୍ୟ କେତେ ଦେଇଛି? 4:1। ଡି ର ମୂଲ୍ୟ ଦେଇଛି 1:4। ବର୍ତ୍ତମାନ ଦେଖନ୍ତୁ, ଯଦି ଏହି 2x plus 3y, 2x plus 3y is equal 4x minus 5y ହେଲେ x ଅନୁପାତ y ର ମୂଲ୍ୟଟି କେତେ ହେବ? ଏଥିରେ ଆପଣମାନେ ଯଦି ବୁଝିଛନ୍ତି, ଜାଣିଛନ୍ତି, ତାହେଲେ ଆପଣମାନେ ଗଣିତରେ ବାହାର କରିବେ। ବର୍ତ୍ତମାନ ଫି ଅଛି କୌଣସି 4:1, ଅର୍ଥାତ୍ ସି। 9 ନମ୍ବର ଗଣିତ ଦେଖନ୍ତୁ, ଏ ପ୍ଲସ୍ ବି ଅନୁପାତ A minus B is equal 5:3 ହେଲେ ଏ ଅନୁପାତ ବି is equal to କେତେ? ଅପସନ୍ ଦେଖନ୍ତୁ, ଏ 3:5, ବି ଅପସନ୍ 4:5, ସି ଅପସନ୍ ହେଉଛି 4:3, ଡି ଅପସନ୍ ହେଉଛି 4:1। 3:5, 4:5, 3, 4, 4। ବର୍ତ୍ତମାନ ଦେଖନ୍ତୁ, ଏ ପ୍ଲସ୍ ବି ର ଅନୁପାତ ଯଦି ଏ ମାଇନସ୍ ବି, ତାହେଲେ 5:3 ହେଲେ ଏ ଅନୁପାତ ବି ର ମୂଲ୍ୟ କେତେ ହେବ? ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ, ଯଦି ଜାଣିଛନ୍ତି ଆପଣମାନେ ଗଣିତ କରିବେ, 4:1 ହେବ। ବର୍ତ୍ତମାନ 10 ନମ୍ବର ଗଣିତ, 3x minus 7 ଅନୁପାତ 4x plus 3 ଗୋଟେ ପଦ 8 ଅନୁପାତ ଯଦି 27 ଯଦି ର ଉପ ଘନାନୁପାତ ର ଉପ ଘନାନୁପାତି ହେଲେ x is equal to କେତେ? X ର ମୂଲ୍ୟ କେତେ ହେବ? ବର୍ତ୍ତମାନ ଦେଖନ୍ତୁ, 3x minus 7 ଅନୁପାତ 4x plus 3 ଗୋଟେ ଅନୁପାତ 8 ଅନୁପାତ 27 ର ଉପଘନାନୁପାତି ହେଲେ x ର ମୂଲ୍ୟ କେତେ ହେବ? ଅପସନ୍ କ'ଣ ଦେଇଛି? ଏ ର ମୂଲ୍ୟ, ଏ ଅପସନ୍ ମୂଲ୍ୟ ଦେଇଛି 13, ବି ଅପସନ୍ ମୂଲ୍ୟ ଦେଇଛି 17, ସି ଅପସନ୍ ମୂଲ୍ୟ ଦେଇଛି 27, ଡି ଅପସନ୍ ମୂଲ୍ୟ ଦେଇଛି 12।
ବର୍ତ୍ତମାନ ଦେଖନ୍ତୁ, ଏଇଟା କୋଉଠି ହେବ? ବର୍ତ୍ତମାନ ଏ ଅନୁପାତ ଯଦି 8:27 ହେଲା ର ଉପଘନାନୁପାତି ହେଲେ ଏକ୍ସ ର ମୂଲ୍ୟ କେତେ ହେବ? ବର୍ତ୍ତମାନ ଦେଖନ୍ତୁ, ଆପଣ ଜାଣିଛନ୍ତି, ତାର ନିଶ୍ଚୟ ଗଣିତ ସି ହେବ। ସି କେତେ ହେବ? 27। ଏପରି ଭାବରେ ଆମେ କରୁଛି ଗଣିତକୁ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ସମାଧାନ କରି ଆସୁ। ବର୍ତ୍ତମାନ ଲିଭେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, 11 ନମ୍ବର ଗଣିତ ଦେଖନ୍ତୁ। 11 ନମ୍ବର ଗଣିତ ଦେଖନ୍ତୁ, କିପରି ଭାବରେ ଗଣିତକୁ ଆମେ ସମାଧାନ କରି ଯାଉଛୁ। 11 ନମ୍ବର ଗଣିତ, ଏ ଅନୁପାତ ବି ଯଦି 4:5, ବି ଅନୁପାତ ସି is equal 6:7 ଏବଂ ସି ଅନୁପାତ ଡି is equal 14:15 ହେଲେ ଏ ଅନୁପାତ ଡି is equal to କେତେ? ଅପସନ୍ ଦେଇଛି ଦେଖନ୍ତୁ, ଏ ର ମୂଲ୍ୟ 5:8, ବି ର ମୂଲ୍ୟ ଦେଇଛି ଦେଖନ୍ତୁ 16:35, ସି ର ମୂଲ୍ୟ 16:25, ଡି ର ମୂଲ୍ୟ 8:5। ବର୍ତ୍ତମାନ ଦେଖନ୍ତୁ, ଏ ଅନୁପାତ ବି ର ମୂଲ୍ୟ ଯଦି 4:5 ହେଲା, ବି ଅନୁପାତ ସି ର ମୂଲ୍ୟ 6:7 ଏବଂ ସି ଅନୁପାତ ଡି ର ମୂଲ୍ୟ 14:15 ହେଲା, ତାହେଲେ ଏ ଅନୁପାତ ଡି ର ମୂଲ୍ୟ କେତେ ହେବ? ନିଶ୍ଚୟ ଆପଣମାନେ ଗଣିତ ଜାଣିଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ସମାଧାନ କରିବେ। ବର୍ତ୍ତମାନ କ'ଣ ଅଛି? ସି ଯୋଉଟା କ'ଣ ଅଛି? 16:25, 16:25 ହେବ। ବର୍ତ୍ତମାନ ଦେଖନ୍ତୁ 12 ନମ୍ବର ଗଣିତ, ଏ ବି ସି ଡି କ୍ରମିକ ସମାନୁପାତି ଏବଂ A by B is equal to 2/3 ହେଲେ ଏ ଅନୁପାତ ଡି କେତେ? ଅପସନ୍ ଏ ର ମୂଲ୍ୟ ଦେଖନ୍ତୁ କେତେ ଦେଇଛି? 1:8। ବି ଅପସନ୍ ମୂଲ୍ୟ ଦେଇଛି 27:8, ସି ଅପସନ୍ ଦେଇଛି 8:22, ଆଉ ଡି ର ମୂଲ୍ୟ ଦେଇଛି, ଡି ଅପସନ୍ ମୂଲ୍ୟ ଦେଇଛି 8:3। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ପଚାରିଛି? ଏ ବି ସି ଡି କ୍ରମିକ ସମାନୁପାତି ଏବଂ ଏ ବାଇ ବି ଯଦି 2/3 ହେଲେ ଏ ଅନୁପାତ ଡି ର ମୂଲ୍ୟ କେତେ ହେବ? ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ନିଶ୍ଚୟ ଏଇ ଗଣିତକୁ ଆପଣମାନେ ସମାଧାନ କରିଛନ୍ତି ଯଦି, ତାହେଲେ ଆପଣମାନେ ବୁଝିପାରିଥିବେ। ବର୍ତ୍ତମାନ କ'ଣ ହେଉଛି? ବି ହେଉଛି କେତେ ହେଲା? ଆଉ 27:8। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଆସିଛନ୍ତି, ଯାହାକି OSSSC conduct କରୁଛି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡକୁ ବେସ୍ କରି ଆମମାନେ ଗଣିତ 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଆମମାନେ ଗଣିତକୁ ସମାଧାନ କରି ଆସିଛୁ ଆଉ କରୁଛୁ ମଧ୍ୟ। ଆପଣମାନେ ଧ୍ୟାନ ସହିତ ଯଦି ଆଉ ଭିଡ଼ିଓଟି ଦେଖିବେ, ତାହେଲେ ଆପଣମାନେ ନିଶ୍ଚୟ ବୁଝିପାରିବେ ଆଉ ଆପଣମାନେ କାର୍ଯ୍ୟରେ ଲଗେଇ ପାରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।